ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଅନ୍ଧାରୀ ଇଲାକାର କଥା ସବୁଦିନେ ନହେଲେ ବି କେବେ କେମିତି ଡିବିରି ଆଲୁଅରେ ଝାପ୍ସା ଝାପ୍ସା ଦେଖାଯାଉଥିବା ବେଳେ ପାଠ ପଢ଼ିଥିଲେ, କିଟ୍ କିଟ୍ ଅନ୍ଧାରରେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଗାଢ଼ ନିଦରେ ନୁହେଁ, ସ୍ୱପ୍ନ ଏମିତି ଦେଖିଥିଲେ ଯାହା ତାଙ୍କୁ ନିଦ ହଜାଇ ଦେଇଥିଲା। କିନ୍ତୁ ଆଜି ସ୍ୱପ୍ନ ବାସ୍ତବତାର ରୂପ ନେଇଛି। କେମିତି ଥିଲା ସେ ସଫଳତା, ସେ ସଂଘର୍ଷର କାହାଣୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପଛୁଆ ଇଲାକାର ଆଗୁଆ ଝିଅ, ଝୋଡ଼ିଆ ପରଜା ସମ୍ପ୍ରଦାୟର ପ୍ରଥମ ମହିଳା ଓଏସ୍ ପ୍ରଭାତୀ ଝୋଡ଼ିଆ। ମ୍ୟାଡ଼ାମ୍ ପ୍ରଭାତୀ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଆପଣଙ୍କ ସମ୍ପ୍ରଦାୟ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଯେତେବେଳେ ସ୍ୱପ୍ନ ହାତ ମୁଠାରେ ଥାଏ, ସ୍ୱପ୍ନ ବାସ୍ତବତାର ରୂପ ନିଏ, କେମିତି ଲାଗେ ସେ ମୁହୂର୍ତ୍ତ?
ସେଇ ମୁହୂର୍ତ୍ତ ତ ସମସ୍ତଙ୍କ ପାଇଁ ଅବର୍ଣ୍ଣନୀୟ ହୋଇ ରହିପାରେ, ସେଟା ବର୍ଣ୍ଣନା ମଧ୍ୟ ମୁଁ କରିପାରିବି ନାହିଁ। ଏଇ ମୁହୂର୍ତ୍ତଟା କେବଳ ମୋ ପାଇଁ ନୁହେଁ, ଆମ ସମଗ୍ର ଆମ ଝଡ଼ିଆ ପରିଜା ସମ୍ପ୍ରଦାୟ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ ଥିଲା। ଏବଂ ଆମ ଏରିଆ ଆପଣ ତ ଜାଣିଥିବେ, ମୁଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଆସିଛି। ସେ ଏରିଆ ପାଇଁ ମଧ୍ୟ ସାର୍, ସେଇ ଏରିଆ ପାଇଁ ମଧ୍ୟ ଗୋଟେ ଗୌରବମୟ ଦିନଟିଏ ଆଉ ମୁହୂର୍ତ୍ତ ମଧ୍ୟ ଥିଲା।
ଅନେକ ଅଞ୍ଚଳ ବୁଲିଛି ଆଉ ସେ ଗୌରବର ଅଧିକାରୀ ଆପଣ
ସାର୍।
ଇଏ ଏତେ ଘନ ଜଙ୍ଗଲ ଭିତରୁ, ପାହାଡ଼ ପର୍ବତ ଭିତରୁ, ଲାଲଗଡ଼ରୁ ଆସିକି ଆଜି ରାଜଧାନୀରେ ଅଧ୍ୟାପିକା ଥିଲେ ଅଧିକାରୀ ଅଧ୍ୟାପିକା ଅଛନ୍ତି, ଅଧିକାରୀ ହେବେ।
ସାର୍, ଅଛି ବି, ବର୍ତ୍ତମାନ ମଧ୍ୟ ଅଛି। ପ୍ରଥମରୁ ମଧ୍ୟ କହି ଆସିଛି, ମୁଁ ଅଧ୍ୟାପନା କରୁଛି ବର୍ତ୍ତମାନ ସରକାରୀ ମହାବିଦ୍ୟାଳୟ କୋରାପୁଟ, ଗଣିତ ମୋ ବିଭାଗ। କିନ୍ତୁ ସାର୍ ମୁଁ ବର୍ତ୍ତମାନ ଏବେ ମୋ ଅଧ୍ୟାପନା ମୋର ପାଖାପାଖି 4-5 ବର୍ଷ ଚାଲିଛି। ମୁଁ ସେଇ ବୃତ୍ତିରେ ସାର୍ ବହୁତ କିଛି ପାଇଛି, ବହୁତ କିଛି ଏକ୍ସପିରିଏନ୍ସ ବି ମଧ୍ୟ ଗେଇନ୍ କରିଛି, ଯଦ୍ୱାରା କି ସାର୍ ଦେଖିଲି ମୁଁ ସେଇଠି ଗୋଟେ ଲିମିଟେସନ୍ସ ରହିଯାଉଥିଲା, ଗୋଟେ ବାଉଣ୍ଡ୍ରି ରହିଯାଉଥିଲା। ମୁଁ ମୋର ଡାଇରେକ୍ଟ ଯେଉଁ ଭାଇ ଭଉଣୀ ପାଇଁ କିଛି କରିବାକୁ ଚାହୁଁଥିଲି, ପ୍ରତ୍ୟକ୍ଷ ଭାବେ କିଛି କରିବାକୁ ଚାହୁଁଥିଲି, ସେଇଟା
ମଧ୍ୟ ଭାଇ ଭଉଣୀ ମାନେ ଆପଣଙ୍କ ସମ୍ପ୍ରଦାୟର?
କେବଳ ଆମ ସମ୍ପ୍ରଦାୟର ନୁହେଁ ସାର୍, ଯେଉଁମାନେ ଆମର ଏରିଆ ହଉ, ଆମର କ୍ଷେତ୍ରର ହଉ, ସେଇ ଏରିଆର ଯେଉଁମାନେ ଦଳିତ, ନିଷ୍ପେଷିତ, ଶୋଷିତ, ସମାଜର ଯେଉଁମାନେ ନିହାତି ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିଲି ସାର୍। ତେଣୁକରି ମୁଁ ସେଇ ବୃତ୍ତିକୁ ନିଜ ଠାରୁ ଦୂରରେ କରି ବର୍ତ୍ତମାନ ମୁଁ ଏଇ ପ୍ରଶାସନିକ ମନ ବଳେଇଲି,
କ୍ଷେତ୍ରରେ ହେବାକୁ ମନ ବଳେଇଲି, ପ୍ରଶାସନିକ ଅଧିକାରୀ ହେବାକୁ ମନ ବଳେଇଲି। ଦେଖନ୍ତୁ, ରାୟଗଡ଼ାରେ ପାଠ ପଢୁଥିଲେ, ଆପଣଙ୍କର ସ୍କୁଲିଂ ରାୟଗଡ଼ାରେ, କଲେଜ ବି କୋରାପୁଟ ଡିଏଭି କଲେଜରେ ଆପଣ ପାଠ ପଢିଛନ୍ତି। ଆପଣ ଦିଲ୍ଲୀରେ ପିଏଚଡି କରୁଥିଲେ, ଡିୟୁରେ ଏମଫିଲ୍ କରୁଥିଲେ ଆପଣ। ସେ ସମୟରେ ଆପଣ ଓଏସ୍ରେ ଓପିଏସସି କ୍ରାକ୍ କଲେ। କିନ୍ତୁ ଆପଣ ଯେଉଁ କଲେଜରେ ପାଠ ପଢ଼ଉଥିଲେ ଡିଏଭିରେ, ଏବେ ଦେଖନ୍ତୁ ଗଣିତ ପାଠ ପଢ଼ୁଥିଲେ ଆପଣ, ଅଧ୍ୟାପନା କରୁଥିଲେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ? କେତେବେଳେ ପାଠ ପଢ଼ଉଥିଲେ ଆଉ କେତେବେଳେ ପଢ଼ୁଥିଲେ?
ସାର୍, ଯେହେତୁ ଆମ ସେଇ ଟିଚିଂ ଲାଇନରେ ମୋର ଦିନକୁ ମ୍ୟାକ୍ସିମମ୍ 2-3ଟା କ୍ଲାସ୍ ପଢ଼ୁଥିଲା ସାର୍। ସେଇ 2-3ଟା କ୍ଲାସ୍ ଭିତରେ ମୁଁ ଯେହେତୁ +2 +3 ପିଲାଙ୍କୁ ପଢ଼ାଇବାକୁ ମୋତେ ପଡ଼ୁଥିଲା, ମୁଁ ମୋର ସବଜେକ୍ଟ, ମୋର ପ୍ୟାରେଣ୍ଟ ସବଜେକ୍ଟ ମ୍ୟାଥମେଟିକ୍ସ ଥିଲା, ମୁଁ ସେଇ ସବଜେକ୍ଟରେ ସାର୍ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଥିଲି।
କିନ୍ତୁ ଆପଣଙ୍କର ବିଷୟ ଥିଲା ଜୋଗ୍ରାଫି ପବ୍ଲିକ ଆଡମିନିଷ୍ଟ୍ରେସନ ଏ ଦୁଇଟା ସବଜେକ୍ଟ ଯୋଉଟା ଆପଣ ଆପଣଙ୍କ ଥ୍ରୁ ଆଉଟ୍ କ୍ୟାରିୟର କେବେ ପଢ଼ିନଥିଲେ, ଆପଣ ବିଜ୍ଞାନର ଛାତ୍ରୀ ଥିଲେ, ଆପଣ କେମିତି ଭାବରେ ପୁଣି ପବ୍ଲିକ ଆଡମିନିଷ୍ଟ୍ରେସନ ଏବଂ ଜୋଗ୍ରାଫିକୁ ନିଜର କରିକି ପାଠ ପଢ଼ିକି ତାକୁ ସବଜେକ୍ଟ ରଖିକି ସକ୍ସେସ୍ ହେଲେ?
ସେଇ କଥାକୁ ଆଣ୍ଡ sir, ସାର୍, ଜୋଗ୍ରାଫି ତ ଜାଣିବା ନିହାତି ଦରକାର। ଯେକୌଣସି ଗୋଟେ ପ୍ରଶାସନିକ ଅଧିକାରୀ ହେବାକୁ ହେଲେ ଜୋଗ୍ରାଫିଟା ସେଇ ଯେଉଁ ଏରିଆରେ ବି ଆମେ ପୋଷ୍ଟିଂ ନେବୁ ଫ୍ୟୁଚରରେ, ଯଦି ଆମେ ସିଲେକ୍ଟ ହେଲୁ, ସେ ଏରିଆର ଭୌଗୋଳିକ କାରଣ, ଭୌଗୋଳିକ ରିଜନ୍, ଦେନ୍ ଭୌଗୋଳିକ ସ୍ଥିତି ବିଷୟରେ ଜାଣିଲେ ଆମେ ଯେକୌଣସି ସ୍କିମ୍ସ ହଉ, ଯେକୌଣସି ପ୍ରୋଜେକ୍ଟ ହଉ ଗଭର୍ଣ୍ଣମେଣ୍ଟର, ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା। ଦେନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସାର୍ ଏଥିପାଇଁ ଚୁଜ୍ କଲି, ଯେହେତୁ ମୁଁ ଫ୍ୟୁଚରରେ ଜଣେ ଅଧିକାରୀ ହିଁ ହେବି, ହେଲେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ତ ନିହାତି ଦରକାର, because ଆମେ ପବ୍ଲିକ୍ ହିଁ ଆଡମିନିଷ୍ଟ୍ରେଟ୍ କରିବୁ। ତେଣୁକରି ସେଇ ସବଜେକ୍ଟ ମୁଁ
କିନ୍ତୁ ଆପଣ ଯେଉଁ କହିଲେ ଯେ ଭୌଗୋଳିକ ସ୍ଥିତି ସମ୍ପର୍କରେ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ, କିନ୍ତୁ ଏଇଟା ଜାଣିଛନ୍ତି ତ, ଅଧିକାରୀ ହେଲା ପରେ ରାଜନୈତିକ ସ୍ଥିତି ବି ଜାଣିବାକୁ ପଡ଼ିବ, ସାମାଜିକ ସ୍ଥିତି ବି ଜାଣିବାକୁ ପଡ଼ିବ। ଏ ସବୁ ସ୍ଥିତି ପରିସ୍ଥିତି ଜାଣିଲା ପରେ ଯାଇକି ଆପଣ ଠିକ ଅଧିକାରୀ ହେଇପାରିବେ। ଯେ ଆପଣଙ୍କର ପ୍ରଫେସନ ଗୋଟେ ଲିମିଟେସନ ଭିତରେ ଥିଲା, ଯଦି ମଣିଷ ତିଆରି କାରଖାନାରୁ ବାହାରିକି ଆପଣ ଅଧିକାରୀ ହେବେ ଏବଂ ସେଥିରେ ଆପଣ ସନ୍ତୁଷ୍ଟ ହେବେ, ସେଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ଯେ କାହିଁକି ଅଧ୍ୟାପନାରୁ ଅଧିକାରୀ ହେବାକୁ ଅଧିକ ମନ ବଳେଇଲେ?
ମୋର ଛୋଟବେଳରୁ ମଧ୍ୟ ଜୀବନର ଲକ୍ଷ୍ୟ ଥିଲା ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେବି। ହଜାର ହଜାର ଅଫିସର୍ସକୁ ମଧ୍ୟ ଆମେ କାଢ଼ି ପାରିଥାନ୍ତୁ, ମାନବ ସମ୍ବଳ ଦେଇକି ସମାଜକୁ ଭଲ ଭାବରେ ଆମେ ବିକଶିତ ମଧ୍ୟ କରିପାରିଥାନ୍ତୁ। କିନ୍ତୁ ସାର୍, ମୋର ନିଜର ସ୍ୱପ୍ନ ଯାହା ଥିଲା, ସେଇ ସ୍ୱପ୍ନକୁ ମୁଁ ଫୁଲଫିଲ୍ କରିବା ପାଇଁ ଏଇ କ୍ଷେତ୍ରରେ ଆସିଛି। ତେଣୁକରି ମୁଁ ଏଇ କ୍ଷେତ୍ରକୁ ଚୁଜ୍ କରିଛି ସାର୍।
କିନ୍ତୁ ନିଜ ସ୍ୱପ୍ନ ସହିତ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱପ୍ନ ବି ଆପଣଙ୍କୁ ସାର୍ଥକ କରିବାକୁ
ନିଶ୍ଚିତ ଭାବରେ ସାର୍। ସେଇ ସାଧାରଣ ଲୋକଙ୍କ ସ୍ୱପ୍ନ ପାଇଁ ହିଁ ସାର୍ ମୁଁ ଏଇ କ୍ଷେତ୍ରକୁ ଆସିଛି। ସାଧାରଣ ଲୋକଙ୍କ ସ୍ୱପ୍ନ ହିଁ ମୋ ସ୍ୱପ୍ନ ଭାବେ ମୁଁ ସବୁ ଛୋଟବେଳରୁ ହିଁ ଦେଖି ଆସିଛି ସାର୍।
ଦେଖନ୍ତୁ, କଥା କଥାରେ ଅଧିକାରୀଙ୍କୁ କୁହାଯାଏ ଯେ ଆପଣଙ୍କୁ ମାଲକାନଗିରି ଟ୍ରାନ୍ସଫର କରିଦିଆଯିବ, କ'ଣ ପାଇଁ?
ଯିଏ ଆସିକି କାମ କରିଛି, ସେ କେବେ କୋରାପୁଟ ମାଟିକି ଛାଡ଼ିବାକୁ ଯିବାକୁ ଚାହିଁବେନି ସାର୍।
କିନ୍ତୁ ଲୋକ ଯିବାକୁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି। ଥରେ ଆସିକି ଗଲେ ସେଇ ମାଟିକୁ ଛାଡ଼ିବାକୁ ଚାହୁଁନାହାନ୍ତି।
ଯେଉଁ ହଜାର ହଜାର ଛାତ୍ରଛାତ୍ରୀ OPSC, UPSC ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ସଫଳତାର ମନ୍ତ୍ର କ'ଣ ଥିଲା?
କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସ।
ଏ ଦୁଇଟା ଜିନିଷ ଆପଣଙ୍କୁ ଆଜି ସଫଳ କରିଛି।
ସାର୍ କରିଛି।
ସୋର୍ସ ଅଫ୍ ଇନ୍ସପାଇରେସନ୍?
ମୋ ବାପା ଆଉ ମୋ ମା।
ସେମାନେ ଆପଣଙ୍କ ସୋର୍ସ ଅଫ୍ ଇନ୍ସପାଇରେସନ୍।
ଇନ୍ସପିରେସନ୍।
କିନ୍ତୁ କାହିଁ ଏ ସଫଳତା ପଛରେ ଗୋଟେ ପ୍ରେମ କାହାଣୀ ଲୁଚି ରହିନି ତ?
ସମସ୍ତଙ୍କ ଜୀବନରେ କିଛି ବ୍ୟକ୍ତିଗତ ଘଟଣା ଘଟିଥାଏ, କିନ୍ତୁ ସାର୍ ମୁଁ ଶ୍ରେୟ ଦେବି କେବଳ ମୋ ବାପା ଆଉ ମୋ ମାଆଙ୍କୁ ହିଁ ଶ୍ରେୟ ଦେବାକୁ ଚାହୁଁଛି।
ଆଉ କାହା ସାଙ୍ଗରେ ଆପଣ କଥାବାର୍ତ୍ତା ହେଇକି କିଛି ସୋର୍ସ ଅଫ୍ ଇନ୍ସପାଇରେସନ୍ ପାଉଥିଲେ?
ସାର୍, ନିଶ୍ଚିତ ଭାବରେ। ମୋର ସାଙ୍ଗସାଥିଠୁ ଆରମ୍ଭ କରି, ମୋ ଭାଇ ଭଉଣୀଠୁ ଆରମ୍ଭ କରି, ସେ ମୋର ଇଭେନ୍ ମୋ ଗାଁର ପରିସ୍ଥିତି ଦେଖିକି ସାର୍ ମୁଁ ବହୁତ ଇନ୍ସପାୟାର ହେଉଥିଲି ଯେ ମୁଁ ଏଇ ଗାଁ ପାଇଁ କିଛି କରିବି ବୋଲି।
ସୁନନ୍ଦ ଝୋଡ଼ିଆ ଯେ ଆଲାଏଡ୍ IRS ପାଇଛନ୍ତି, ଯେ UPSC crack କରିଛନ୍ତି, ସେ ଆପଣଙ୍କର ଜଣେ ଭଲ ବନ୍ଧୁ?
ସାର୍। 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 ସାର୍, ମୋ ଭଲ ବନ୍ଧୁ ଜଣେ।
ସେ ଆପଣଙ୍କର ଭଲ ବନ୍ଧୁ?
ସାର୍।
ସେ ଆପଣଙ୍କର ସୋର୍ସ ଅଫ୍ ଇନ୍ସପିରେସନ୍ ନଥିଲେ?
ସୋର୍ସ ଅଫ୍ ଇନ୍ସପିରେସନ୍ ତ ମୁଁ କହିପାରିବିନି ସାର୍, ଯେହେତୁ ମୁଁ ତାଙ୍କୁ ବହୁତ ମୋ ଜୀବନ କାଳରେ ବହୁତ ବିଳମ୍ବରେ ଥିଲେ, ହଁ ସାର୍।
ଏଲିମେଣ୍ଟ ଅଫ୍ ଏନକରେଜମେଣ୍ଟ ଥିଲେ।
ସିଏ ଗୋଟେ ଥିଲେ, ଥାଇ ହେଇପାରନ୍ତି।
ଗୋଟେ ଉତ୍ସାହର ଉପାଦାନ ତାଙ୍କ ସାଙ୍ଗରେ କଥା ହେଲେ ଆପଣଙ୍କୁ ଉତ୍ସାହିତ ଲାଗୁଥିଲା? କାରଣ ସିଏ ସଫଳତା ପାଇଥିଲେ। ଜଣେ ସଫଳ ବ୍ୟକ୍ତିତ୍ୱ ସାଙ୍ଗରେ କଥା ହେଲେ ନିଶ୍ଚିତ ଭାବରେ ଉତ୍ସାହିତ ଲାଗେ।
ସାର୍, ମୋ ମତରେ ମୁଁ ଭାବୁଛି ସିଏ ମୋତେ ଦେଖିକି ଇନ୍ସପାୟାର ହୁଅନ୍ତି। ମୁଁ ସେଇଟା ଭାବେ ସାର୍, ସିଏ ମୋତେ ଦେଖି ଇନ୍ସପାୟାର ହୁଅନ୍ତି। ଗୋଟେ ଆମ ଏରିଆର ଟ୍ରାଇବାଲ ଝିଅ, ପୁଣି ଝୋଡ଼ିଆ ପରଜା କମ୍ୟୁନିଟିର ଝିଅ, ଦିଲ୍ଲୀ ଆସିକି ପଢୁଛି, ଦିଲ୍ଲୀରେ MPhil ପୁଣି ମ୍ୟାଥମେଟିକ୍ସ ଭଳିଆ ସବଜେକ୍ଟରେ ସେଠି ଆସିକି।
କୋଉଠି ଭେଟ ହେଇଥିଲା ତାଙ୍କ ସହିତ?
ସାର୍, ମୋତେ ଦିଲ୍ଲୀରେ ହିଁ ଭେଟ ହେଇଥିଲା ସାର୍। ସିଏ ମୋତେ ଦେଖିକି ଇନ୍ସପାୟାର ହୁଅନ୍ତି ସାର୍, ମୋତେ ଯାହା ଲାଗୁଛି।
ଆପଣ ଚାରି ଭଉଣୀ, ଦି ଭାଇ।
ସାର୍।
ଆପଣଙ୍କ ଉପର ଦି ଭଉଣୀ ଶିକ୍ଷକତା କରନ୍ତି।
ସାର୍।
ତଳ ଭଉଣୀ ଡାକ୍ତରାଣୀ।
ସାର୍।
ଆପଣ ଏବେ OAS ଅଧିକାରୀ।
ସାର୍।
ଆପଣଙ୍କ ଭାଇ ଦୁଇଟା ଇଞ୍ଜିନିୟରିଂ ବିଟେକ୍ କରୁଛନ୍ତି। ତ ଏ ଭଳିଆ ଗୋଟିଏ ଝୋଡ଼ିଆ ପରଜା ପରିବାରରୁ ଏବଂ କୋରାପୁଟ ଜିଲ୍ଲାରୁ ଏ ଭଳିଆ ଗୋଟେ ସଫଳ ପରିବାର, ଇଏ ସମ୍ଭବ କେବଳ ମା ପାଇଁ?
ସାର୍, ହଁ ସାର୍, ନିଶ୍ଚିତ ଭାବରେ ମୋ ମା ପାଇଁ। ଆଉ ସାର୍, ବହୁତ ଲୋକ ବହୁତ କଥା କୁହନ୍ତି, ଯେହେତୁ ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ପୁଣି କନଜରଭେଟିଭ ସୋସାଇଟିରେ, ସେଇଠି କୁହନ୍ତି ମୋ ମାଆକୁ, ଏତେ ଏତେ ପାଠ କାହିଁକି ପଢ଼ଉଛୁ ଝିଅମାନଙ୍କୁ, ତମ ଝିଅ ଆମ ଆପଣ ତ ଜାଣିଥିବେ ଆମ ଆଦିବାସୀ ସମ୍ପ୍ରଦାୟରେ ଏତେ ଉଚ୍ଚଶିକ୍ଷିତ ପୁଅ ମଧ୍ୟ ମିଳନ୍ତି ନାହିଁ, ଏତେ ଏତେ ପାଠ କାହିଁକି ପଢ଼ଉଛୁ, ଭଲ ପୁଅ ମିଳିବେନି, କେମିତି କରିବୁ କହିଲେ ମୋ ମା କେବେ ବି ଖାତିର କରିନଥିଲା ସେଇ କଥାକୁ ସାର୍, ଆଉ କେବେ ବି ଭ୍ରୂକ୍ଷେପ ମଧ୍ୟ କରିନଥିଲା ଯେ ସେଇ ଜିନିଷକୁ। ସେ ସବୁବେଳେ କହୁଥିଲା, ହଉ ଠିକ୍ ଅଛି, ମୋ ଝିଅମାନେ ପାଠ ପଢ଼ିକି ନିଜ ପେଟକୁ ତ ପୋଷିହେବେ, ତାଙ୍କୁ କିଏ ପୋଷିବା ଦରକାର ନାହିଁ। ସେଇ କଥାଟା ସାର୍ ମୋତେ ଆଜି ପର୍ଯ୍ୟନ୍ତ ମୋ ମନକୁ ଆନ୍ଦୋଳିତ କରିଥିଲା।
ନିଶ୍ଚିତ ଭାବରେ ଏ ଶୋ ମାଧ୍ୟମରେ ଆପଣ ମାଆକୁ ନିଶ୍ଚିତ ଭାବରେ ଅନେକ ଅନେକ ଅଭିନନ୍ଦନ ଜଣାଇବି ମୁଁ।
ଧନ୍ୟବାଦ ସାର୍।
କାଶୀପୁର ବ୍ଲକରେ ଏବେ ମଧ୍ୟ 28 ପରହାପ୍ସ ଲିଟରେସି ରେଟ୍ 28। ଝିଅମାନଙ୍କର ତ ଆହୁରି କମ୍ ଥିବ।
ହଁ ସାର୍, ବହୁତ କମ୍ ଅଛି, ଅତ୍ୟନ୍ତ ନଗଣ୍ୟ କହିଲେ ଚଳେ।
କେତେ
ସାର୍? ପାଖାପାଖି ତାର ଅଧା ସାର୍, 14% ସାର୍।
ଯେଉଁ ଇଲାକାରୁ ପ୍ରଭାତୀ ଝୋଡ଼ିଆ ଆସୁଛନ୍ତି, ଯେଉଁ ଇଲାକାରୁ ସୁନନ୍ଦ ଝୋଡ଼ିଆ ଆସୁଛନ୍ତି, ସେ ଇଲାକାରେ ଲୋକେ ଆମ୍ବ ଟାକୁଆ ଖାଉଛନ୍ତି। ଇଏ କଥାକୁ କିଏ କେମିତି ବିଶ୍ୱାସ କରିବ?
ଯଦି ଆମେ ଶିକ୍ଷିତ ହେଇଥାନ୍ତୁ, ଶିକ୍ଷାରେ ଯଦି ଆମେ ଆଗୁଆ ହେଇଥାନ୍ତୁ, ଏଇ ଜିନିଷ କେବେ ଘଟି ନଥାନ୍ତା ସାର୍। ଆଉ ଆମକୁ ସମୟ ଲାଗିବ, ଆମେ ଧୀରେ ଧୀରେ ସେଇ ସମାଜର ମୁଖ୍ୟ ସ୍ରୋତରେ ଆସିବାକୁ ଚାହୁଁଛୁ। ଯେହେତୁ ମୁଁ ଏବେ ବାହାରିକି ଆସିଲି, ମୋତେ ଦେଖିକି ଆହୁରି 10ଟା ଝିଅ ଦେଖିକି ଇନ୍ସପାୟାର ହେଉଛନ୍ତି। ଆମ community, not only from our community, ଆମ ରିଜନର ପ୍ରତ୍ୟେକ ଝିଅ ସାର୍ ମୋତେ ଦେଖିକି ବହୁତ ଇନ୍ସପାୟାର ହେଉଛନ୍ତି। ତାଙ୍କର ଗୋଟେ ହୋପ୍ ଗୋଟେ ପଳେଇ ଆସିଛି, ଆମେ ବି କିଛି କରିକି କିଛି ଆଚିଭ୍ କରିପାରିବୁ ବୋଲି ସେଇ ଜିନିଷଟା ତାଙ୍କ ମନ ଭିତରେ ଆସିଛି ସାର୍। ମୁଁ ବର୍ତ୍ତମାନ ଏବେ ଜଷ୍ଟ ରିସେଣ୍ଟଲି ଘରକୁ ଗାଁକୁ ମଧ୍ୟ ଯାଇଥିଲି, ମୋ ଗ୍ରାମ।
କେମିତି ରିସେପସନ୍ ଥିଲା?
ସାର୍? ରିସେପସନ୍ ସାର୍ ମୁଁ କେବେ ଇମାଜିନ୍ ବି କରିନଥିଲି। ବହୁତ କମ୍ ସମୟରେ ଆମେ ହଠାତ୍ ନ ଜଣେଇକି ମଧ୍ୟ ଗଲୁ ସାର୍, କିନ୍ତୁ ସେତିକି ସମୟ ମଧ୍ୟରେ ବି ସାର୍ ସେମାନେ ନେଇକି ସାର୍ ବହୁତ ବଡ଼ ଗେଟ୍ ଟୁଗେଦର ଲୋକଙ୍କର ସମାବେଶ ହେଇଯାଇଥିଲା ସାର୍। ମୋତେ ଦେଖିବା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଭାବିଲି ନିଜକୁ ବହୁତ ଗର୍ବ ପ୍ରାଉଡ୍ ଫିଲ୍ କଲି ସାର୍। ମୋତେ ଦେଖିବା ପାଇଁ ଗାଁ ଗଣ୍ଡାରୁ ଯେତିକି ସବୁ ଢେମସା ନାଚିକି ଆସି ସମସ୍ତେ ଆସି ମୋତେ ଖାଲି ଅନେଇବା ପାଇଁ, ମୋତେ ଦେଖିବା ପାଇଁ। ନାଇଁ ସାର୍, ପେଣ୍ଡମଟା ନାହିଁ ସାର୍, କିନ୍ତୁ ଆମେ ହଠାତ୍ ନ ଜଣେଇକି ଗଲୁ, କିନ୍ତୁ ସେତିକି ଭିତରେ ବି ସାର୍ ଅଳ୍ପ ସମୟରେ ମଧ୍ୟ ଏତେ ଜନସମାଗମ ହେଇଗଲା। ସେଟା ଦେଖିକି ମୋ ବାପା ମା ସେମାନେ ପୁରା ଭାବବିହ୍ୱଳ ହେଇଗଲେ। ସେମାନେ କେବେ ଏକ୍ସପେକ୍ଟ କରିନଥିଲେ ତାଙ୍କ ଝିଅ ଯୋଗୁଁ ମୋ ବାପା ମାଙ୍କର ଏତେ ସେ।
ମ୍ୟାଡ଼ାମ୍ ପ୍ରଭାତୀ, ଆପଣ ଏବେ ଦେଖନ୍ତୁ, ଆଦିବାସୀ ମାଆକୁ ଛାଡ଼ି ପାରନ୍ତିନି, ମାଟିକୁ ବି ଛାଡ଼ି ପାରନ୍ତିନି, କିନ୍ତୁ ସେ ମା ମାଟି ଭିତରେ ଆପଣଙ୍କ ପରିବାରର କଥା ଯଦି ଦେଖାଯାଏ, ଚାରି ଭଉଣୀ, ଦୁଇ ଭଉଣୀ ଶିକ୍ଷକ, ଗୋଟିଏ ଭଉଣୀ ଡାକ୍ତର, ଆପଣ ଏବେ ଓଏସ୍ ଅଧିକାରୀ, ଦୁଇଟା ଭାଇ ବିଟେକ୍ କରୁଛନ୍ତି। ଏ ଯେଉଁ ସାମାଜିକ ବିବର୍ତ୍ତନ ଆସିଲା ଆପଣଙ୍କ ପରିବାରରେ, ଇଏ ତ ଶ୍ରେୟ ନିଶ୍ଚିତ ଭାବରେ ମାଆଙ୍କୁ ଯିବ, ବାପାଙ୍କୁ ଯିବ, ଅନ୍ୟମାନଙ୍କର ଅବସ୍ଥା କେମିତି?
ସାର୍, ଆମ ସମ୍ପ୍ରଦାୟ ଆମର ପଛୁଆ ରହିବାର କାରଣ, ମୁଖ୍ୟ କାରଣ ହେଲା ସାର୍ ଦାରିଦ୍ର୍ୟତା, ଦ୍ୱିତୀୟ ହେଲା ଅଶିକ୍ଷା। ଦାରିଦ୍ର୍ୟତା ଯୋଗୁଁ ହିଁ ଅଶିକ୍ଷାଟା ଆସୁଛି ସାର୍। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇ ତିନିଟା ମୁଖ୍ୟ ସମସ୍ୟା ହେଇକି ରହୁଛି, ଯଦ୍ୱାରା କି ଲୋକମାନେ ସୋସାଇଟି ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ସଂଘର୍ଷ କରି କରି ସାର୍
ଦେଖନ୍ତୁ, ଯେହେତୁ ଗମନାଗମନ ନାହିଁ, ଆଜି ବି ପ୍ରସୂତି ମହିଳା ଭାରରେ ବୁହା ହୁଏ।
ବୁହାଇକି ଆସୁଛି ସାର୍।
ଆପଣ ଦେଖିଛନ୍ତି ସେ ଦୃଶ୍ୟ?
ଦେଖିଛି ସାର୍, ମୁଁ ଦେଖିଛି।
ଯେହେତୁ ସ୍କୁଲ କଲେଜ ନାହିଁ, ସ୍କୁଲ କଲେଜ ଥିଲେ ଶିକ୍ଷକ ଯାଉନାହାନ୍ତି।
ସାର୍।
ଏପରି କିଛି ସ୍କୁଲ ଅଛି, ଆପଣ ଜାଣିଛନ୍ତି ନା ନାହିଁ କେଜାଣି, ମୁଁ ପ୍ରତ୍ୟକ୍ଷ ଭାବରେ ସେ ସ୍କୁଲ ଦେଖିଛି, ବର୍ଷକ 4 ଦିନ ଶିକ୍ଷକ ଯାଆନ୍ତି, 4 ଦିନ ଯାଆନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26।
ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26।
ଇଏ ସତ?
ହଁ ସାର୍, ଏଇଆ ସତ ସାର୍, ମୁଁ ମାନୁଛି ଏଇ ଜିନିଷଟା ସତ ଅଛି ସାର୍।
ହଁ, ଏମିତି ସ୍କୁଲ ଅଛି ଯେଉଁ ସ୍କୁଲକୁ ମାତ୍ର 4 ଦିନ ଶିକ୍ଷକ ଯାଆନ୍ତି, ବାକି ଦିନ ତକ କରନ୍ତି କ'ଣ ପିଲା?
ଯାଆନ୍ତି। ବାକି ଦିନ ତକ ସାର୍ ମୁଁ ଦେଖିଛି ପିଲାମାନେ ସେମାନେ ସବୁ ଆସନ୍ତି, ମଧ୍ୟାହ୍ନ ଭୋଜନ ଦିଆ ହୁଏ। ସେଇ ମିଡ୍ ଡେ ମିଲ୍ ସ୍କିମ୍ ପାଇଁ ସାର୍ ବହୁତ ପିଲା ଆଟ୍ରାକ୍ଟ ହେଇକି ଆସନ୍ତି ସ୍କୁଲ ଆଡ଼କୁ, ସ୍କୁଲ ମୁହାଁ ହୁଅନ୍ତି। ସେଇଠି ରୋଷେଇଆ ଥାଏ ଆଉ ତାଙ୍କର ଅଙ୍ଗନବାଡ଼ି ଥାଏ, ସେମାନେ ସେଠି ରୋଷେଇବାସ କରିକି ସେମାନଙ୍କୁ ଖାଇଦେଲେ ସେମାନେ ଖାଇ ପିଇକି ଘରକୁ ପଳେଇ ଆସନ୍ତି ସାର୍।
ତାହେଲେ ସ୍କୁଲ କେବଳ ମିଡ୍ ଡେ ପାଇଁ ଚାଲିଛି, ପାଠ ପଢ଼ା ହେଉନି?
ସେଇ କଥା ମୁଁ କହୁନି, ସବୁ ବିଦ୍ୟାଳୟ କଥା ମୁଁ କହୁନି, କିନ୍ତୁ କେତୋଟି ଜାଗାରେ ସାର୍ ଏମିତି ବି ବିଦ୍ୟାଳୟ ଅଛି ଯେଉଁଟାକି ଏଇ ଘଟଣା ସବୁ ସେଇଠି ଘଟୁଛି ସାର୍।
ଜାଗାରେ ଅଛି। ସାମ୍ବାଦିକତା ଭିତରେ ଅନେକ ଘଟଣା ଦୁର୍ଘଟଣାକୁ ଖବର କଲା ସମୟରେ ଆମକୁ ଜଣାପଡ଼େ ଯେ ଯୋଜନାର ତ ଅଭାବ ନାହିଁ।
ସାର୍।
ପ୍ରାୟ ସମାନ ଯୋଜନା ଆପଣଙ୍କ ଜିଲ୍ଲାରେ ଯାହା ଇମ୍ପ୍ଲିମେଣ୍ଟ ହୁଏ, ମୋ ଜିଲ୍ଲାରେ ବି ସେଇଆ ଇମ୍ପ୍ଲିମେଣ୍ଟ ହୁଏ। ହେଲେ ଲୋକଙ୍କ ପାଖରୁ କାହିଁକି ଯୋଜନା ଦୂରରେ ରହିଯାଉଛି?
ଛୋଟବେଳରୁ ହିଁ ଦେଖି ଆସିଛି ଏ ବହୁତ ପ୍ରକାର ସ୍କିମ୍ସ ଯୋଜନା ଗୁଡ଼ାକ ଆମ ପାଇଁ ବନୁଛି, କିନ୍ତୁ ଆମେ ତାର ଆକ୍ଚୁଆଲି ବେନିଫିସିଆରୀ ହେଇପାରୁନି, ଇମ୍ପ୍ଲିମେଣ୍ଟ ହେଇପାରୁନି।
ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହେଉନି।
ସେଇ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ନା ସାର୍, ଦୁଇ ଆଡ଼ରୁ ସାର୍, ଦୁଇ ଆଡ଼ରୁ ଏଇଟା ପ୍ରୋବ୍ଲେମ୍ସଟା ରହୁଛି।
କ'ଣ ପାଇଁ? ଅଧିକାରୀଙ୍କ ଆନ୍ତରିକତାର ଅଭାବ ରହୁଛି?
ଯେହେତୁ ମୁଁ ଶିକ୍ଷିତ, ମୁଁ ଜାଣିପାରୁଛି କେଉଁ ଯୋଜନା ମୋ ପାଇଁ ହେଇଛି, କେଉଁ ଯୋଜନା ଆଉ କାହା ପାଇଁ ହେଇଛି, କିନ୍ତୁ ସେମାନଙ୍କ ପାଖେ ପହଞ୍ଚି ହିଁ ପାରୁନି ସାର୍ ସେଇ ଯୋଜନାର ଖବର, ଇନଫର୍ମେସନ୍ ଯାହା କହୁଛୁ ଆମେ, ସେମାନେ ସେଇଠି ରହିଛି, ସଚେତନ ହେଇପାରୁନାହାନ୍ତି, ହେଇନାହାନ୍ତି, କିନ୍ତୁ ନାହାନ୍ତି
କଥା ତ ସେଇଠି ରହିଛି। ଲୋକେ ସିନା ଜାଣିନାହାନ୍ତି, ଅଶିକ୍ଷା, ଲୋକେ ସିନା ସଚେତନ ନାହାନ୍ତି, ସରକାର ସିନା ସଚେତନ ନାହାନ୍ତି, ସରକାର ତ ସଚେତନ ଅଛନ୍ତି, ସରକାରୀ ଅଧିକାରୀ ତ ସଚେତନ ଅଛନ୍ତି।
ସାର୍। ସରକାର ତ ସେଇଟା ଚେଷ୍ଟା କରୁଛନ୍ତି, ହଁ, ସେମାନେ ସେଇଟା ହିଁ ଚେଷ୍ଟା କରୁଛନ୍ତି ସାର୍, ସେମାନଙ୍କ ପାଖକୁ କେମିତି ପହଞ୍ଚିବ।
ଆଉ ଗୋଟେ ଜିନିଷ ଆଲୋଚନା ହୁଏ, ଆପଣଙ୍କର ସଫଳତାରେ ସଂରକ୍ଷଣ ଟିକେ ସୁବିଧା ଦେଲା କି?
ସଂରକ୍ଷଣ ସହ ସହ କଠିନ ପରିଶ୍ରମ ବି ନିହାତି ଦରକାର ଥିଲା ସାର୍, ନହେଲେ ତ ଆମେ ଏଇ ଲେଭେଲକୁ ମୁଁ ପହଞ୍ଚି ପାରିନଥାନ୍ତି ସାର୍।
ଦେଖନ୍ତୁ, ଏ ଯେଉଁ ସଂରକ୍ଷଣକୁ ନେଇକି ସବୁବେଳେ ବିବାଦ ଲାଗି ରହିଥାଏ, ସବୁବେଳେ ତର୍କ ବିତର୍କ ହୁଏ, ହେଲା।
ସାର୍ ସେଇଟା ତ ହଁ କଥା।
ନିଶ୍ଚିତ ଭାବରେ ବାପା ଥିଲେ ଅଧିକାରୀ, ସରକାରୀ ଅଧିକାରୀ, ଆପଣ ଏବେ ପ୍ରଶାସନିକ ଅଧିକାରୀ। ଆପଣ କେବେ ଚାହିଁବେ ଯେ ନେକ୍ସଟ ଜେନେରେସନକୁ ଏ ଜାତିଭିତ୍ତିକ ସଂରକ୍ଷଣ ମିଳୁ?
ଯେତେ ସବୁ ବେନିଫିଟ୍ ପାଇଲା ପରେ ବି, ଏଇ ଷ୍ଟେଜ୍କୁ ଆସିଲା ପରେ ବି ସାର୍ ମୁଁ ଡିସ୍କ୍ରିମିନେସନ୍ର ଶିକାର ହୁଏ। ଆପଣ ପଚାରୁ ପ୍ରଶ୍ନ ଆସୁଥିବ କେଉଁ ପ୍ରକାର ଡିସ୍କ୍ରିମିନେସନ୍ସ, ମୁଁ କହିବି ସାର୍ ମୁଁ ସୋସିଆଲ ଡିସ୍କ୍ରିମିନେସନ୍ର ବହୁତ ବାର ଶିକାର ହେଇଛି ସାର୍, ସାମାଜିକ ଭାବେ ହେଲା ସାର୍।
କେମିତି?
ମୁଁ କ୍ଲାସ୍ରେ ବି ମୋତେ ଫ୍ରେଣ୍ଡସ୍ ମାନେ କୁହନ୍ତି ରିଜର୍ଭେସନରେ ଆସିଛି ଝିଅଟା ଯେତେବେଳେ ବି, କିନ୍ତୁ ସାର୍ ମୋର ତ ମୁଁ ତ I am mathematics lecturer, it's not a joke. ମୁଁ OPSC clear କରିକି ଓଡ଼ିଶା ଏଜୁକେସନ୍ ଥ୍ରୋ ସର୍ଭିସ୍ ଥ୍ରୋରୁ ବି ମୁଁ ଆସିଥିଲି ସାର୍। ଏଇଟା ଗୋଟେ ଜୋକ୍ ନୁହେଁ, ଗୋଟେ ଗଣିତ ଅଧ୍ୟାପିକା କ୍ଲାସ୍ରେ 300 400ଟା ପିଲାଙ୍କୁ ମ୍ୟାଥମେଟିକ୍ସ ପଢ଼େଇବା, ପାଠ ପଢ଼ାଉଛି, ପୁଣି ମ୍ୟାଥମେଟିକ୍ସ ଭଳିଆ ସବଜେକ୍ଟ ସାର୍।
ପାଠ ପଢ଼ାଉଛନ୍ତି, ହଁ।
ତେଣୁକରି ସାର୍ ଏଇଟା ଗୋଟେ ଜୋକ୍ ନୁହେଁ। କିନ୍ତୁ ସେମାନେ ସାର୍ ମୋର କେବେ ବି ମୁଁ କହୁନି ସବୁ ଲୋକଙ୍କୁ ମୁଁ ଦୋଷ ଦେଉନି, ସୋ କଲ୍ଡ ଅର୍ବାନ୍ ପିପୁଲଙ୍କୁ, କିଛି କିଛି ଲୋକ ସାର୍ ସେମାନଙ୍କର ମାନସିକତା ଥାଏ ଇଏ କୋଟାରେ ଚାକିରି ପାଇଛି, ରିଜର୍ଭେସନରେ ଚାକିରି ପାଇଛି, ଆର କିଛି ଟ୍ୟାଲେଣ୍ଟ ନାହିଁ।
କିଛି କିଛି ଲୋକଙ୍କ ଭିତରେ
କିନ୍ତୁ ସାର୍ ମୁଁ ଆପଣ ଯାହାକୁ ବି ପଚାରେ ମୋ ସ୍କୁଲ ଯାଇ ମୋର କ୍ୟାରିୟରଟା ସାର୍ ମୁଁ ବହୁତ ମୋର କ୍ୟାରିୟରଟା ମୁଁ ବହୁତ ଭଲ କରିଥିଲା ସାର୍।
ନା, ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଇଏ ପ୍ରଶ୍ନ ନୁହେଁ, ଆପଣ ସଫଳ ହେଲେ ତୃତୀୟ ପିଢ଼ିକୁ ସଫଳତାର ସ୍ୱାଦ ସଂରକ୍ଷଣ ଭିତରେ ଦେବେ ନା ସଂରକ୍ଷଣ ବାହାରେ ଦେବେ?
ହଁ ସାର୍, ମୁଁ ମୁକ୍ତ କଣ୍ଠରେ କହିବାକୁ ଚାହୁଁଛି ଏଇ ଜିନିଷଟାକୁ ସାର୍ ଭର୍ଟିକାଲ ନ ରଖିକି ହରାଇଜେଣ୍ଟାଲ ହଉ, ଆମ ଫ୍ୟାମିଲି ଆମ ଫ୍ୟାମିଲି ଆମ ଫ୍ୟାମିଲି ହେଇ ଉପରୁ ଉପରୁ ନ ଯାଇ ଆମ ସମଗ୍ର ସମାଜ ଯେମିତି ସମୁଦାୟ ଆମ କମ୍ୟୁନିଟି ଅବହେଳିତ ଅଛନ୍ତି, ସେମାନଙ୍କ ଅନଗ୍ରସର ଅଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ଅପଲିଫ୍ଟ କରିବା ପାଇଁ ଏଇ ରିଜର୍ଭେସନଟା ଚାରିଆଡ଼େ ହେବା ଦରକାର ସାର୍।
ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଅଛନ୍ତି, ଯେଉଁମାନେ ସାମାଜିକ କ୍ଷେତ୍ରରେ ପଛୁଆ ଅଛନ୍ତି। ମ୍ୟାଡ଼ାମ୍ ପ୍ରଭାତୀ, ସମସ୍ତଙ୍କ ଭିତରେ ଗୋଟେ କ୍ୟୁରିସିଟି ଥାଏ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OPSC UPSC, ତାଙ୍କ ଭିତରେ ନିଶ୍ଚିତ ଭାବରେ କ୍ୟୁରିସିଟି ଥିବ ଯେ ତିନିଟି ପର୍ଯ୍ୟାୟରେ ଏକ୍ଜାମ୍ ହେଇଥାଏ, ପ୍ରିଲିମ୍, ମେନ୍ ଆଉ ପର୍ସନାଲିଟି ଟେଷ୍ଟ।
ସାର୍ ମେନ୍ Personality test.
ଏ ଯେଉଁ ପର୍ସନାଲିଟି ଟେଷ୍ଟରେ କାହିଁ କୁହାଯାଏ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚରାଯାଏ, ଆପଣଙ୍କୁ କ'ଣ ଥିଲା ପ୍ରଶ୍ନ?
ହଁ, ଯେହେତୁ ମୁଁ ଅଧ୍ୟାପିକା ଅଛି, ମୁଁ ସବୁବେଳେ ମହାବିଦ୍ୟାଳୟକୁ ମଧ୍ୟ ଶାଢ଼ୀ ପିନ୍ଧିକି ଯାଏ, ତେଣୁକରି ସେଇଠି ବି ଯାଇଥିଲି, ଗୋଟେ କଟପାଟ ଶାଢ଼ୀ ପିନ୍ଧିକି ଯାଇଥିଲି। ସେମାନଙ୍କର ଫୋକସ୍ ଗଲା ମୋର ଶାଢ଼ୀ ଉପରେ, ତାପରେ ସେମାନେ ଶାଢ଼ୀ ଉପରେ କୋଶ୍ଚିନ୍ କରିଥିଲେ ସାର୍, ଆଉ ପଚାରିଥିଲେ କଟପାଟ ଶାଢ଼ୀ ବିଷୟରେ ପଚାରିଥିଲେ, ତାର GI tag ବିଷୟରେ ପଚାରିଥିଲେ, ଆମର ଯିଏ ପଦ୍ମଶ୍ରୀ ଆୱାର୍ଡି ଶ୍ରୀ ଗୋବର୍ଦ୍ଧନ ପନକା ସାର୍ଙ୍କ ବିଷୟରେ ପଚାରିଥିଲେ, ଆଉ ସେ କୋଟପାଡ଼ ଶାଢ଼ୀର ସ୍ପେଶାଲିଟି କ'ଣ, ତାର ସ୍ୱତନ୍ତ୍ରତା କ'ଣ, ସେଇ ଜିନିଷଟା ପଚାରିଥିଲେ ସାର୍। ଆଉ ସେଇଟା ସାର୍।
ଆପଣ ଭଲ କହୁଛନ୍ତି, ଅଧ୍ୟାପନା କରୁଥିବେ, କ୍ଲାସ୍ରେ ନିଶ୍ଚିତ ଭାବେ ଗଣିତ ପଢ଼ଉ ପଢ଼ଉ ପିଲାଙ୍କୁ ଟିକେ ଇଗ୍ନିସନ୍ ଦେଉଥିବେ, ଏନକରେଜ୍ କରୁଥିବେ, ଟିକେ ଭାଷଣବାଜି ହେଉଥିବ, ଯେହେତୁ ଅଧ୍ୟାପନା କରୁଛନ୍ତି।
ହୁଁ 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 ହଁ ସାର୍, ନିଶ୍ଚିତ। ହଁ
ତ ସମ୍ଭାବନା ଅଛି ଆଗକୁ ରାଜନୀତି କରିବେ?
ସାର୍, ସେଇଟା ତ ସମୟ ହିଁ କହିବ, ମୁଁ ରାଜନୀତିକୁ ଆସିବି ନା ଏଇ ସେବାରେ ମୁଁ କଣ୍ଟିନ୍ୟୁ କରିବି, ସମୟ ହିଁ କହିବ ସାର୍।
କିନ୍ତୁ ମନା କରୁନାହାନ୍ତି,
ସମୟକୁ ଅପେକ୍ଷା କରିବା ସାର୍, ସମୟକୁ ଆମେ ଅପେକ୍ଷା କରିବା ସାର୍।
ମନା କରୁନାହାନ୍ତି, ମନା କରୁନାହାନ୍ତି, ମାନେ ସମ୍ଭାବନା ଅଛି ଆଗକୁ ପ୍ରଭାତୀ ଝୋଡ଼ିଆ ରାଜନେତା ହେବେ
ଦେଖାଯାଉ, ସମୟ ଯାହା କହିବ ସାର୍।
ଯଦି ସୁଯୋଗ ମିଳିବ ହେବେ।
ନିଶ୍ଚିତ ଭାବେ ସାର୍।
କ'ଣ ପାଇଁ?
ପ୍ରଥମେ ମୁଁ ଟିଚିଂ, ଦେନ୍ ଇମ୍ପ୍ଲିମେଣ୍ଟେସନକୁ ପଳେଇ ଆସିଲି, ଯେହେତୁ ମୁଁ ପ୍ରଶାସନିକ ଅଧିକାରୀ।
ହୁଁ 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 ହୁଁ
ତାପରେ ସାର୍ ରାଜନୀତି ହେଲେ ଲେଜିସ୍ଲେଟର, ସେମାନେ ହିଁ ପଲିସି ସବୁ ଫର୍ମୁଲେଟ୍ କରିବେ, ନୀତି ନିର୍ଦ୍ଧାରଣ କରିବେ।
ହୁଁ ହୁଁ ନୀତି ନିର୍ଦ୍ଧାରଣ କରିବେ।
ସେଇ କ୍ଷେତ୍ରରେ ବି ସାର୍ ମୁଁ କିଛି ନିଜର ଅବଦାନ ଦେବାକୁ ଚାହୁଁଛି ସାର୍। ତେଣୁକରି ସାର୍ ମୁଁ ବର୍ତ୍ତମାନ ବି ପୁରା ଭାବେ ଡିନାଏ କରୁନି।
ମ୍ୟାଡ଼ାମ୍ ପ୍ରଭାତୀ, ଏବେ ଆପଣ ଓଏସ୍, ଗାଡ଼ି ଅଟକି ଯିବ ନା ଆଗକୁ ଯିବ?
ଆଗକୁ ଯିବ।
କେଉଁଠି ଲାଗିବ?
2019 UPSC focus କରୁଛି।
ଆପଣ ଆଗରୁ ଦେଇଛନ୍ତି UPSC appear କରିଛନ୍ତି?
ଦେଇଛି ସାର୍, ଦେଇଛି ହଁ, କିନ୍ତୁ ମୁଁ ଫୁଲ୍ ପ୍ରିପାରେସନ୍ରେ ଦେଇନଥିଲି, କିନ୍ତୁ ଦେଇଛି, ଦୁଇଥର ଦେଇଛି।
ଆପଣ ନିଶ୍ଚିତ ଭାବରେ ଏ ସଫଳତା ପରେ ଗାଁକୁ ଯାଇଥିବେ, ଗାଁ ଲୋକଙ୍କ ସହିତ ମିଶିଥିବେ, ଟିକେ ଗାଁ ଲୋକ ଆପଣଙ୍କୁ ଅଲଗା ଭାବୁଛନ୍ତି ନା ସେଇ ନିଜର ଝିଅ ପ୍ରଭାତୀ ଝୋଡ଼ିଆ?
ଯାଇଛି ସାର୍, ମିଶିଲି ସାର୍।
କ'ଣ ଥିଲା ଫିଲିଂ?
ସେଇ ନିଜର ଝିଅ ପ୍ରଭାତୀ ଝୋଡ଼ିଆ, ମଙ୍ଗୁଳୁ ଝୋଡ଼ିଆର ଝିଅ, ସେଇ ଅନୁଭୂତି ହିଁ, ସେଇ ଫିଲିଙ୍ଗସ୍ ହିଁ ଏବେ ପର୍ଯ୍ୟନ୍ତ ଅଛି ସାର୍, ଅଛି।
ହୁଁ ହୁଁ ଅଛି। ଏବେ ବି ବାଜା ବାଜିଲେ ଢେମସା ନାଚ ହେଇଯିବ?
ହଁ ସାର୍, ହଁ ସାର୍, ବହୁତ ଥର ନାଚିଛି ଆମ ଗାଁରେ, ପର୍ବପର୍ବାଣୀରେ ନାଚୁ ସାର୍।
ହେଁ, କେବେ ନାଚିଛନ୍ତି ଢେମସା? ପର୍ବପର୍ବାଣୀରେ ନାଚିଛନ୍ତି? ସବୁଠୁ ଭଲ ପର୍ବପର୍ବାଣୀ କେଉଁଟା ହୁଏ, ଯେଉଁ ପର୍ବପର୍ବାଣୀରେ ଆପଣ ସାମିଲ ହେବା ପାଇଁ ପୁରା କ୍ୟୁରିୟସ୍ ଥାନ୍ତି?
ସାର୍ ଗୋଟିଏ ପର୍ବ ଆମର ଅଛି ମା ଯାତ୍ରା, ଆମ ଝୋଡ଼ିଆ ପରଜା କମ୍ୟୁନିଟିର।
ହୁଁ ହୁଁ ହୁଁ
ସେଇ ପର୍ବଟା ସାର୍ 3 ବର୍ଷକୁ ଥରେ ହୁଏ ସାର୍। ସେଇ ପର୍ବକୁ ଆମେ ସାର୍ ପ୍ରତି ଉତ୍କଣ୍ଠାର ସହ ସବୁ ଭାଇ ଭଉଣୀ ଆମେ ଅପେକ୍ଷା କରିଥାଉ। ମାମୁଁ ଘର ଆଡ଼ୁ ଡକରା ଆସିବ, ମାମୁଁ ଜଣକୁ ପଠେଇବେ, ତାପରେ ଆମେ ସେମାନଙ୍କ ସହିତ ଯାଇକି ମା ଯାତ୍ରାରେ ସାମିଲ ହେବୁ ବୋଲି ସାର୍। ସେଇ ଯାତ୍ରାଟା ସାର୍ ମୋତେ ସବୁଠୁ ଆନନ୍ଦ ଦିଏ ସାର୍, ମା ଯାତ୍ରା। ମୁଁ ପଢ଼ିଛି।
ଟୋକି ବଛା ପରବ ଗୋଟେ ଥାଏ, ଆପଣଙ୍କର ଅଛି ଟୋକି ବଛା ପରବ?
ହଁ ସାର୍, ଅଛି ସାର୍, ଅଛି
ସେ ମାଧ୍ୟମରେ ବାହାଘର ହୁଏ?
ସାର୍। ଏଇଠି ମୁଁ ଆଉ ଥରେ ପ୍ରାଉଡ଼ଲି କହିବାକୁ ଚାହୁଁଛି, ଆମ ଟ୍ରାଇବାଲ୍ କଲଚରରେ ସାର୍ ଝିଅମାନଙ୍କୁ ସାର୍ ଆମକୁ ଗୋଟେ ଏମ୍ପାୱାର ଗାର୍ଲ ଭାବରେ ଆମକୁ ଦେଖାଯାଏ।
ହୁଁ ହୁଁ ହୁଁ
ସେଇଠି ଆମେ ସାର୍ ଆମେ ନିଜ ଲାଇଫ୍ ପାର୍ଟନର ନିଜ ଇଚ୍ଛାରେ ଆମେ ଚୁଜ୍ କରିପାରୁ ସାର୍।
ହୁଁ ହୁଁ କେମିତି ବାଛନ୍ତି?
ସାର୍ ସେଇଠି ସାର୍ ଆମେ କହୁ, ଆମର ଗୋଟେ ଅଛି ସାର୍ ଧାଙ୍ଗଡ଼ା ବସା ଆଉ ଧାଙ୍ଗଡ଼ି ବସା ଗୋଟେ ଅଛି ସାର୍।
ହୁଁ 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 ହୁଁ
ସେଇ କଲଚରଟା ଅଛି ଯେଉଁଠିକି ସାର୍ ଗୋଟେ ମେଚ୍ୟୁରିଟି ପାଇଲା ପରେ ଝିଅ ସେଇଠି ଘରେ ନ ଶୋଇକି ସେଇଠି ତା ସାଙ୍ଗମାନଙ୍କ ସହିତ ଯାଇକି ସିଏ ଇଏ କରିବ।
ହୁଁ ହୁଁ
ଏକ୍ଜାକ୍ଟଲି ପୁଅ ବି ସାର୍, ଗୋଟେ ଯବାନ ପୁଅ ମଧ୍ୟ ସେ ଯାଇକି ଧାଙ୍ଗଡ଼ା ବସାରେ ଶୋଇବ ସାର୍। ସେଠି ସେ ଧାଙ୍ଗଡ଼ା ବସା ଧାଙ୍ଗଡ଼ି ବସା ଗୋଟେ ଗାଁର ଗୋଟେ ବୃଦ୍ଧ ବୃଦ୍ଧା ବ୍ୟକ୍ତି ଯାହା ଘରେ କିଏ ନଥିବେ, ପୁଅ ବୋହୂ ନଥିବେ, ଝିଅ ଜୋଇଁ ନଥିବେ, ସେମାନେ ଘରେ ଧାଙ୍ଗଡ଼ି ବସା ହେଇଥାଏ।
ହୁଁ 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 ହୁଁ
ଏକ୍ଜାକ୍ଟଲି ପୁଅମାନଙ୍କର ମଧ୍ୟ ସେଇ ଭଳିଆ ଧାଙ୍ଗଡ଼ା ବସା ହେଇଥାଏ ସାର୍। ଆମେ ଯେତେବେଳେ ବି ଦୁଃଖ କଷ୍ଟ କାମ ସରି ଯେତେବେଳେ ବି ସନ୍ଧ୍ୟାରେ ଘରେ ପହଞ୍ଚୁ, ସମସ୍ତେ ଯାଇକି ଧାଙ୍ଗଡ଼ା ବସା ଧାଙ୍ଗଡ଼ି ବସାରେ ଝିଅମାନେ ରୁହନ୍ତି। ପୁଣି ସେଇଠି ସାର୍ ତାଙ୍କର ଡିଫରେଣ୍ଟ, ଆପଣ ଜାଣିଥିବେ ଗୋଟେ ଗୀତ ଥାଏ ରିଞ୍ଜୋଡ଼ି ବୋଲି କୁହନ୍ତି, ସେଇ ରିଞ୍ଜୋଡ଼ି ସାର୍ ଜାଣିଛି ଟିକେ ଟିକେ ରିଞ୍ଜୋଡ଼ି।
ଜାଣିଛନ୍ତି ଗୀତ? ଗୋଟିଏ ପଦ ଜାଣିଛନ୍ତି? ହଁ,
ସେଇ ଗୀତରେ ସାର୍ ପୁଅ ଝିଅକୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା, ଆକର୍ଷଣ କରିବାକୁ ଚେଷ୍ଟା, ଝିଅ ପୁଅକୁ, ଆଉ ସାର୍ କଥା କଟାକଟି ମଧ୍ୟ ହୁଏ ସାର୍।
କେମିତି ଆକର୍ଷଣ କରେ ଗୋଟିଏ ପଦ?
ସାର୍ ଗୀତ ମାଧ୍ୟମରେ ସାର୍, ସେଇଟା ଗୀତ ମାଧ୍ୟମରେ ପୁଅ ଯଦି ଗୀତ ଗାଇଲେ ଝିଅ ତାର ରିପ୍ଲାଏ ଦିଏ ସାର୍।
ହଁ, ଝିଅ କ'ଣ କହେ?
ସିଏ ବି ସେ ଗୀତ ମାଧ୍ୟମରେ ସାର୍, ଲୋକ ଗୀତ ମାଧ୍ୟମରେ ସେ ରିପ୍ଲାଏ ଦିଅନ୍ତି।
ଝିଅ କ'ଣ କହେ? ଏମିତି ଗୋଟିଏ ପଦ?
ମାରା ନାଇଁ ମାରା ନାଇଁ ଆଖିରେ ତୁଇ ଟକି, ଝିଅମାନଙ୍କୁ ପୁଅମାନେ ଏଇଟା କୁହନ୍ତି ସାର୍, ହେଲା।
ହୁଁ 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 ହୁଁ
ତାପରେ ତାକୁ ସାର୍ ତାଙ୍କ ଝିଅର ସୁନ୍ଦରତାକୁ ସେମାନେ ବର୍ଣ୍ଣନା ମଧ୍ୟ କରନ୍ତି ସାର୍, ହେଲା।
ହୁଁ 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 ହୁଁ
ପୁନି ଜହ୍ନ ପରା ମୁହଁ ଦରପଣ, ମାନେ ପୁନେଇ ଜହ୍ନ ସହିତ ଝିଅର ମୁହଁକୁ ସେମାନେ କମ୍ପେୟାର କରନ୍ତି ସାର୍।
ହୁଁ ହୁଁ
ତାପରେ ସେପଟରୁ ବି ଆନ୍ସର୍ ଆସେ ସାର୍। ତାପରେ ସେଇ ଟାଇପ୍ର ହିଁ ଆମର ଗୋଟେ ବଣ୍ଡିଙ୍ଗ ହୁଏ।
ଏତେ ସବୁ ଆଲୋଚନା ପରେ ମୋର ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କୁ ରହିବ ଯେ ପ୍ରଭାତୀ ଝୋଡ଼ିଆ ସେ ଧାଙ୍ଗଡ଼ା ଆଉ ଧାଙ୍ଗଡ଼ି ବସାରେ ନିଜର ସମ୍ପର୍କ ସ୍ଥାପନ କରିବେ ନା ଆଧୁନିକତାର ଚାକଚକ୍ୟ ଭିତରେ ଯେମିତି ବାହାଘର ହୁଏ ସେମିତି ବାହା ହେବେ?
ହୁଁ ହୁଁ ହୁଁ। ସାର୍ ବାହାଘରଟା ସାର୍ ମୁଁ ନିଶ୍ଚିତ ଭାବରେ ଆମର କଲଚର, ଆମର ଟ୍ରାଡ଼ିସନ୍ ଯାହା ଆମେ ଫଲୋ କରୁ ସେଇ ହିସାବରେ ମୁଁ ବାହା ହେବାକୁ ଚେଷ୍ଟା କରେ, ଚେଷ୍ଟା ତ ନାହିଁ, ଚାହିଁବି ସାର୍।
ହୁଁ ହୁଁ
ଆପଣ ତ ଜାଣିଥିବେ ଆମର ତ ଡାଉରି ସିଷ୍ଟମ୍ ବି ନାହିଁ। ଓଲଟା ପୁଅ ଘର ଲୋକ ଝିଅକୁ ପଇସା ଦେଇକି ନିଅନ୍ତି, ତାକୁ ଆମେ ଜଲା ଡାବୁ ବୋଲି କହୁ ସାର୍। ପୁଅ ଘର ଲୋକ ଝିଅକୁ ପଇସା ଦେଇକି କିଣିକି ନିଅନ୍ତି ସାର୍।
ହୁଁ ହୁଁ ହୁଁ
ତେଣୁକରି ସାର୍ ସେଇ ସିଷ୍ଟମକୁ ସାର୍ ମୁଁ ଏବେ ବି ଏନକରେଜ୍ କରିବି, ଯେହେତୁ ବାପା ମା ଯେଉଁମାନେ ଝିଅର ବାପା ମା ଥାନ୍ତି ସେମାନେ ବହୁତ ପ୍ରାଉଡ଼ଲି ଫିଲ୍ କରନ୍ତି, ଆମକୁ ଟଙ୍କା ଦେଲେ ଯାଇକି ଆମ ଝିଅକୁ ଦେବୁ। ଆଉ ଯେଉଁ ପୁଅ ପାଖେ ଟଙ୍କା ନଥାଏ ସିଏ ବାହା ହେବାଟା ବି ତାର ଡିଲେ ହୁଏ ସାର୍।
ଆଦିବାସୀ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ପେଣ୍ଡମ କୁହନ୍ତୁ, ଚାଉଳି ହୁଅନ୍ତୁ, ମଦ ଖାଇକି ସେମାନେ ତାଙ୍କର ଅନାଟନର ମୁଖ୍ୟ କାରଣ।
ହୁଁ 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 ମୁଖ୍ୟ କାରଣ, ଆର୍ଥିକ ଅନଟନର ମୁଖ୍ୟ କାରଣ ସାର୍।
ଯିଏ ସୁମନି ଝୁଡ଼ିଆ ଆପଣଙ୍କ ସମ୍ପର୍କୀୟ ମଦ ବିରୋଧୀ ଆନ୍ଦୋଳନର ସେ ଗୋଟେ ମସିହା ହେଇଛନ୍ତି।
ମୋ ନାନୀ ସମ୍ପର୍କୀୟ। ହୁଁ
କିନ୍ତୁ ଆଗକୁ ପ୍ରଭାତୀ ଝୋଡ଼ିଆ ଅଧିକାରୀ ହେବେ, ମଦ ପାଇଁ ଲାଇସେନ୍ସ ଦେବେ।
ସୁମନି ଝୋଡ଼ିଆ ନାନୀ, ସିଏ ହେଲେ ମଦ ବିରୋଧୀ ଆନ୍ଦୋଳନର ଜଣେ ପୁରୋଧା। ସିଏ ଆମର ଆଦର୍ଶ। ତାଙ୍କୁ ଦେଖି ଦେଖି ଆମେ ଏଇଠିକି ଆସିଛୁ। ସିଏ ମଧ୍ୟ ବିରୋଧ କରିଥିଲେ ବହୁତ ମାତ୍ରାରେ, ସିଏ ସଫଳ ମଧ୍ୟ ହୋଇଛନ୍ତି। ଏବେ ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି।
କିନ୍ତୁ ଅଧିକାରୀ ଭାବରେ ଆପଣଙ୍କୁ ମଦ ଲାଇସେନ୍ସ ଦେବାକୁ
ପଡ଼ିବ। ତେଣୁକରି ମୁଁ ସାର୍ କ'ଣ ସେ ମଦ ଲାଇସେନ୍ସଟା ଯାହାକି ସରକାରଙ୍କର, ଆମେ ଯେହେତୁ ଗୋଟେ ସରକାରୀ କର୍ମଚାରୀ, ସରକାରୀ ନୀତି ନିୟମରେ ବନ୍ଧା, ମୁଁ ପୁଣି ଦେଖିବି ସାର୍, ଯେଉଁଟାକି ବେନିୟମ ଭାବେ ମଦ ରନ୍ଧା ହେଉଛି, ମଦ ଇଏ ହେଉଛି, ସେଇ ଜିନିଷକୁ ମୁଁ କେବେ ବି ସପୋର୍ଟ କରିବିନି।
ଆପଣଙ୍କର ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି ସଫଳତା ପାଇବା ପାଇଁ, ତାଙ୍କୁ ଆପଣଙ୍କର ଆହ୍ୱାନ କ'ଣ ହେବ?
ମୁଁ ସେମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ଜୀବନରେ କେବେ ବି ହାର ମାନିବେନି, ସଂଘର୍ଷ ଅବିରତ ଚାଲି। ଜୀବନ ହେଲା ସଂଘର୍ଷମୟ। ବିନା ସଂଘର୍ଷରେ ଯଦି ଆମେ କୌଣସି ଆଚିଭମେଣ୍ଟ ପାଇବୁ, ତାର କିଛି ମୂଲ୍ୟ ହିଁ ନଥାଏ। ଆମେ ଜାଣିପାରିବାନି ତାର ସ୍ୱାଦଟା କ'ଣ। ତେଣୁକରି ସଂଘର୍ଷ କରି କରି ଆମେ ଆଗକୁ ଆସିବା ଆଉ କେବେ ବି ନେଭର କ୍ୱିଟ୍, କେବେ ବି ଆମେ କ୍ୱିଟ୍ କରିବା ନାହିଁ।
ଆମେ ଛାଡ଼ିଯିବାନି, ଆମେ ମଇଦାନ ଛାଡ଼ିବାନି, ମଇଦାନ ଉପରେ ଥିବା।
ଆଉ ଯଦି ଜୀବନ ବି ପଳାଉଛି ମଇଦାନ ଉପରେ, ଆମେ ବୀରଗତି ପ୍ରାପ୍ତ ହେବା। ଗୋଟିଏ ପ୍ରଭାତୀ ଝୋଡ଼ିଆ ନାହିଁ, ଶହ ଶହ ପ୍ରଭାତୀ ଝୋଡ଼ିଆ ବାହାର। ତେଣୁ ବାହାରିଲେ ଯାଇକି ଆମ ଗାଁଟା ଉଜ୍ଜଳ ହେବ। ଆମ ଗାଁ ଉଜ୍ଜଳ ହେଲେ ଆମ ଜିଲ୍ଲା ଉଜ୍ଜଳ ହେବ, ଆମ ଜିଲ୍ଲା ଉଜ୍ଜଳ ହେଲେ ଆମ ରାଜ୍ୟ ଉଜ୍ଜଳ ହେବ। ଏତିକି ହିଁ ମୁଁ କହିବାକୁ ଚାହୁଁଛି।
ଆମେ ଦେଖନ୍ତୁ, ଆମର ଗୋଟେ ରାପିଡ୍ ଫାୟାର ଅଛି। ମୁଁ ତିନିଟା ପ୍ରଶ୍ନ ଆପଣଙ୍କୁ ପଚାରିବି, ଦୁଇଟା ଅପସନ୍ ଦେବି, ଆପଣ ଗୋଟିଏ ଅପସନ୍କୁ ବାଛିବେ। ଆପଣଙ୍କର ସବୁଠୁ ପସନ୍ଦଦାର place of posting? A Bhubaneswar, B Malkangiri.
Malkangiri.
ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଆଦିବାସୀ ଇଲାକା ପଛୁଆ ହେବା ପାଇଁ ମୁଖ୍ୟ ଦାୟୀ କିଏ, ଶାସନ ନା ପ୍ରଶାସନ?
ପାସ୍।
ଗୋଟିଏ ଅପସନ୍ ତ କହିବାକୁ ପଡ଼ିବ।
Pass sir.
କହିବେନି? ଉତ୍ତର ଦେଇପାରିବେନି? ତାହେଲେ ଆପଣଙ୍କ ଶେଷ ପ୍ରଶ୍ନ, ରାୟଗଡ଼ାରେ ପାଠ ପଢ଼ିଛନ୍ତି, ବ୍ରହ୍ମପୁରରେ ପାଠ ପଢ଼ିଛନ୍ତି, ଏପରିକି ନ୍ୟୁ ଦିଲ୍ଲୀରେ ମଧ୍ୟ ପାଠ ପଢ଼ିଛନ୍ତି। କିନ୍ତୁ ଏତେ ଜାଗା ବୁଲିଲା ପରେ, ଆଧୁନିକତାର ଚାକଚକ୍ୟ ଦେଖିଲା ପରେ, କେଉଁ ପାନୀୟ ଆପଣଙ୍କର ସବୁଠୁ ପସନ୍ଦ ପାନୀୟ? ଗରମ ଗରମ ଚା ନା ପେଣ୍ଡମ?
ଗରମ ଗରମ ଚା।
ଧନ୍ୟବାଦ ମ୍ୟାଡ଼ାମ୍ ପ୍ରଭାତୀ ଝୋଡ଼ିଆ, ଆପଣ ଏତେ ସମୟ ଧରି ଆସିଲେ, ଖୋଲା କଥାରେ ବସିଲେ, ଆମ ସହିତ ଆଲୋଚନା କଲେ। ଅନେକ ଜିନିଷ ତ ଆପଣ ଖୋଲିକି କହିଲେ, କିନ୍ତୁ କିଛି ଖୋଲୁ ଖୋଲୁ ରହିଗଲେ। ଏବଂ ଆମର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଆପଣଙ୍କ ସମ୍ପ୍ରଦାୟ ପାଇଁ କାମ କରନ୍ତୁ, ରାଜ୍ୟ ପାଇଁ ଗୌରବ ଆଣନ୍ତୁ, ଇଏ ଆମର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ଝୋଡ଼ିଆ ପରଜା ସମ୍ପ୍ରଦାୟର ପ୍ରଥମ ମହିଳା ଓଏସ୍ ପ୍ରଭାତୀ ଝୋଡ଼ିଆ। ସେ ନିଜ ସମ୍ପ୍ରଦାୟର କଷ୍ଟକୁ ଦେଖିଛନ୍ତି, ଯନ୍ତ୍ରଣା ଦେଖିଛନ୍ତି, ତେଣୁ ନିଜର ଭାଇ ଭଉଣୀକୁ ଆହ୍ୱାନ ଦେଇଛନ୍ତି, ଅଟକି ଯାଅନି, ସଂଘର୍ଷ କର, ସଫଳତା ଆପଣଙ୍କ ପାଖକୁ ଆସିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।